1000 କୋଟି ଟଙ୍କା ବର୍ତ୍ତମାନ ହେଲାନ ମେଡିସିନ ଘିନବାର ଥି, ଆଗାମୀ ଦିନରେ 10,000 କୋଟି ହେବା ଏବଂ ଆପଣ ଯେନ୍ କମଉଛନ୍ 80,000, ଏ 80,000ରୁ 7,000 ମେଡିସିନରେ ହେଇଯିବା। ତ ତେଣୁକରି
ଚାଷୀ ଏକତା ଜିନ୍ଦାବାଦ। ଆମର ଦାବି ଧାନର କୁଣ୍ଟା ପ୍ରତି ମୂଲ୍ୟ 3100 MSP କରାଯାଉ, ଆମର ଦାବି। ଚାଷୀର ସବୁ ଧାନ କିଣିବା ଆମର ଦାବି। କଟନୀ ଛଟନୀ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଛତିଶଗଡ଼ ରାଜ୍ୟ ଭଳିଆ କଟନୀ ଛଟନୀ ବନ୍ଦ କର।
ବନ୍ଦ କର, ବନ୍ଦ କର।
ପ୍ରତି ପ୍ୟାକ୍ସ, ପ୍ରତି ପଞ୍ଚାୟତରେ ଧାନ କିଣା ବିକା ଭିତ୍ତିଭୂମି ସୃଷ୍ଟି କର।
ସୃଷ୍ଟି କର, ସୃଷ୍ଟି କର।
ଧାନ କଟନୀ ଛଟନୀ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଆମର ଆଜି ଚେତାବନୀ ସମାବେଶ ଧରଣା, ଆମେ ବିଜେପି ସରକାରର ମୁର୍ଦାବାଦ କରବାର ଲାଗି ନେଇ ଆସି, ଆମେ ଆମର ଜିନ୍ଦାବାଦ କରବାର ଲାଗି ଆସିଛୁ। ଧାନ କୁଇଣ୍ଟାଲରେ ତ 800 ଟଙ୍କା ବୋନସ ଦେଲ ଘୋଷଣା ଅନୁସାରେ, ଠିକ ହେ, ତମକେ ସ୍ୱାଗତ କରୁଛୁ, ଖୁସି ହେ, କିନ୍ତୁ ତାହାକେ ତମେ 3100 ଟଙ୍କା ଆଇନ ଅନୁସାରେ MSP ଧାର୍ଯ୍ୟ କରିଦିଅ, ବୋନସ ନାହିଁ, ଯେନ୍ଟା କି କାଲକେ ତମର ସରକାର ପଳେଇ ଗଲେ ବି ଆମେ 3100 ପାଇମୁ। ଇ ବୁଆ ଆମର ଟାକା କଟନୀ ଛଟନୀ ନ ହେଁ, ଭଲ ଧାନ ଆନଲେ ବି କଟନୀ, ଖରାପ ଧାନ ଆନଲେ ବି କଟନୀ। କାହିଁକି କଟନୀ ଛଟନୀ ହେବା? ତମର ସରକାର ଛତିଶଗଡ଼ରେ ଅଛେ, ଗୋଟେ ସରକାର ସେନେ କଟନୀ ଛଟନୀ ନେଇ ହେବାର, ସେ ମିଲ୍ ସେନେ ତମେ ଦିଅ ମିଲର ମାନକେ। ଆମେ ଦାବି କରୁଛୁ 20 ଟଙ୍କା ତାଙ୍କୁ ରାଇସ୍ ମିଲ୍ର ଖର୍ଚ୍ଚା ଦିଆଯାଉଛି ବଲାଙ୍ଗୀର ଭଳିଆ ଆମର ଓଡ଼ିଶାରେ, ତମେ ଛତିଶଗଡ଼ ଭଳିଆ 100 କି 120 ଦିଅ, କ୍ୟାମ୍ପ ଷ୍ଟୋରେଜ କର ଏବଂ ଆମର କଟନୀ ଛଟନୀ ବନ୍ଦ ହଉ, ଭିତ୍ତିଭୂମି ହଉ। RMC ମାନକେ ପଇସା ପଡ଼ିଛେ କୋଟି କୋଟି ଟଙ୍କା। ମୁଇଁ ତ ଆମର ପାଟନାଗଡ଼ରେ 30 କୋଟି ଟଙ୍କା ଅଛି, ସବୁ RMC ରେ କୋଟି କୋଟି ଟଙ୍କା ଅଛି। କାର ପଇସା ସେଟା? କାର ବାପର ପଇସା? ଆମର ଧାନର ଟ୍ୟାକ୍ସ ପଇସା, କପାର ଟ୍ୟାକ୍ସ ପଇସା। ତମେ ସେଥିରୁ ଭିତ୍ତିଭୂମି ସୃଷ୍ଟି କର। ଆମେ ଲୁଦର ଥିନ୍ ଟ୍ରାକ୍ଟର ଟ୍ରଲି ଥିନ୍ ଧାନ ନେଇକି ଉଦରି ଦେମୁ, ତମେ ଫର ତିଆରି କର, ଆମେ କାଇଁ ବସ୍ତା କାହିଁକି ନଦବୁ, ସେ ବ୍ୟବସ୍ଥା କର। ତମେ ଚାଷୀର ସରକାର କହୁଛ, ଆମର ଦାବି ଚାଷୀ ଆଜି ଶୋଷିତ ହେଇ ଲଘୁଆ ହେଇଗଲାନ, ଋଣ ଛାଡ଼ କର, ଋଣ ବି ଛାଡ଼ କର, ଏଇଟା ବି ଆମର ଦାବି। ବଲାଙ୍ଗୀର ଭଳିଆ, ସୋନପୁର ଭଳିଆ ଜିଲ୍ଲାରେ ଆଜି ଜଳସେଚନର ବ୍ୟବସ୍ଥା ନାଇଁନ, ତମେ ଜଳସେଚନର ବି ବ୍ୟବସ୍ଥା କର।
ପ୍ରାଇସ୍ ରଖିଛେ ଆଉ 800 ଟଙ୍କା ବୋନସ୍ ରଖିଛେ। ଯେତେବେଳେ ଏଇ ସରକାର ଫେର 5 ବରଷ ପରେ ବଦଲି ଯିବା, ସେ 800 ଟଙ୍କା ପ୍ରାଇସ୍ ଆମକୁ ମିଲବା କି ନାଇଁ ମିଲେ ବୋନସ୍ ପ୍ରାଇସ୍, ସେଟା ଗୋଟେ ଆମର ଗୋଟେ ପ୍ରଶ୍ନବାଚୀ। ଆମେ ଧାରଣାରେ ବସିଛୁ। 2 ନମ୍ବର ଜିନିଷ ଆପଣଙ୍କର ପାଖେ ରଖିବି ଯେ ସରକାର ଗୋଟେ କଲା ଯେ ଗୋଟେ ମେସିନଟେ ଦେଲା, ଏନାଲାଇଜର ମେସିନ, ଯେନ୍ଟା ଆମେ ଜାଣୁଛନ୍, ଆପଣଙ୍କର ସବୁ ପଞ୍ଚାୟତରେ ସବୁ ପ୍ୟାକ୍ସରେ ଏନାଲାଇଜର ମେସିନ ଦେଲା। ମୁଇଁ ନିଜେ ଯାଇଥିଲି ସେ ଏନାଲାଇଜର ମେସିନରେ ଟେଷ୍ଟ କରବାର ଲାଗି। ସେ ଏନାଲାଇଜର ମେସିନରେ ଯେତେବେଳେ ଆମର ଚାଷୀ ଧାନ ପକାଗଲା, ସେ ଧାନ 8 କେଜିରୁ 7.5ରୁ 8 କେଜି ଧାନ ଉଡ଼େଇ ଦେଲା, ଉଡ଼େଇ ଦେଲା ସେ ମେସିନ। ବାକି ରହିଲା ଯେନ୍ 92 କେଜି ଧାନ, ସେଟା FAQ ଗଲା। ମୁଇଁ ସେନା ଆର୍ଗୁମେଣ୍ଟ ଦେଲି, ଯଦି ଏଇଟା FAQ ମାନ ହେ ତ ଆଙ୍କୁ ଯେନ୍ ସରକାର ଧାନ ବିହନ ଧାନ ଦଉଛେ, ସେ ବିହନ ଧାନ FAQ କେ? ଏଟା ନା ଚାଷୀ ଲଢ଼େଇ କରବାର ଲାଗି ସେ ଆମକୁ ବାଧ୍ୟ କରୁଛେ। ଆମର ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଛତିଶଗଡ଼ରେ ଆପଣ ଯିବେ ଦେଖିବେ, ଆମେ ମାନେ ଯାଇଥିଲୁ ବି, ବିପ୍ର ଆଗରେ ଗୋଟେ ଟିମ୍ ନେଇକରି ଯାଇଥିଲେ, ଆମେ ମାନେ ବି କିଛି ଜଣ ପାଖର ସରେଇପାଲି ପାଖେ ଗୋଟେ ପ୍ୟାକ୍ସକେ ଯାଇଥିଲୁ। ସେନ ଚାଷୀ ଆନିକରି ଧାନ ଗଦେଇ ଦଉଛେ, ପ୍ୟାକ୍ସର ଯେ ସେକ୍ରେଟାରୀ ଅଛେ, ସେ ସେକ୍ରେଟାରୀ ତାକେ ଖାଲି ମଏଶ୍ଚର ଚେକିଂ କରୁଛେ। 17% ଯଦି କମ୍ ଥିବା ତାକେ କହୁଛେ ତୁଇ ଧାନ ଶୁଖେଇକରି ଆନ, ଆଉ 17% ଯଦି ବିଲୋ ଅଛେ ତାକେ ଇମିଡିଏଟ ତାର ଡାଟା ଏଣ୍ଟ୍ରି ହେଇଯାଉଛେ, ଆଉ ସେ ତାର ଆର ଦିନ ଚାଷୀ ତାର ନାଁରେ ପଇସା ପାଇଯାଉଛେ।
ଆମର ମୁଖ୍ୟତଃ ଦାବି ଅଛି, ସରକାର ଯେନ୍ଟା ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ଆଗରୁ କି 3100 ଟଙ୍କା MSP କରିବେ, କିନ୍ତୁ ସେ ଜାଗାରେ ସରକାର 2300 ଟଙ୍କା MSP କଲେ, 100 ଟଙ୍କା ମାତ୍ର ବୃଦ୍ଧି କଲେ, ଯଦ୍ୱାରା ଚାଷୀ ଯଦି ଆଜି 3100 ପାଇଥିଲା, ତାହେଲେ ବିହନ ଆକାରରେ ଯେନ୍ ଧାନ ଚାଷୀ ସିଡ୍ କର୍ପୋରେସନକେ ବିକୁଥିଲା ବା ବିକୁଛି, ସେଥିରେ 700-800 ଟଙ୍କା ପର କୁଇଣ୍ଟାଲ ଆମେ ଅଧିକା।
ଗତ ବର୍ଷ ଏନ୍ତା ବହୁତ ପାଣି ମନା କଲେ।
ପାଉଥିଲୁ, ସେଥିରୁ ଆମେ ବଞ୍ଚିତ ହଉଛୁ।
ବୋଲେ ଏଇଟା କାଣା କଲେ ଆଜ୍ଞା?
ତ ସରକାର ତାଙ୍କର ଯେନ୍ଟା ଘୋଷଣା କରିଥିଲେ, ତାଙ୍କର ପ୍ରତିଶ୍ରୁତି ରକ୍ଷା କରୁନ୍, 3100 ଟଙ୍କା MSP କରୁନ୍।
ଯେନ୍ ରିପୋର୍ଟଟା ଆରେଞ୍ଜ ହେଇଥିଲେ, ସେ ରିପୋର୍ଟଟା କାଁ ହେଲା ଯେ ଚିରି ଫାଡ଼ିକିରି ଫିକି ଦେବା ଲାଗି କହିଲେ।
କଟନୀ ଛଟନୀ ନାଇଁ ହୁଏ ବୋଇଲେ, କିନ୍ତୁ ଦେଖୁଛନ୍ ଖୁଲମ ଖୁଲା ସବୁ ଜାଗାରେ କଟନୀ ଛଟନୀ ଚାଲିଛେ।
ଆମକୁ ତାରମାନେ ରୋଡ ଉପରକେ ଉତରିବା ଲାଗି ବାଧ୍ୟ କରୁଛନ୍।
ତ କଟନୀ ଛଟନୀ କେନ୍ତା ସରକାର ବନ୍ଦ କରିବେ, ତାର ବ୍ୟବସ୍ଥା କରୁନ୍।
ଗତ ବର୍ଷ କଥା ବହୁତ ଚାଷୀମାନଙ୍କର ଆମର ଟେକା ଭିଜିକିରି ଗଜା ବୋଲେ ସେଟା ଏଫଏକ୍ୟୁ ତ ନାଇଁ ସେ।
ଆଜି ଦିନେ ଯେନ୍ କ୍ଷତିପୂରଣ ବନ୍ୟଜନ୍ତୁଙ୍କ ଦ୍ୱାରା ଯାହା କ୍ଷତିପୂରଣ ହଉଛେ, ଏବେ ଦେଖୁଛନ୍ ନିକଟ 4 ଦିନ ତଳେ ହାତୀ ଆସିକରି ଧାନ କ୍ଷତି କରିଛନ୍ ବଲାଙ୍ଗୀର ଟାଉନ ପାଖେ।
ତ ସରକାର ଯଦି ଆମକୁ ଠକବାର ଆରମ୍ଭ କରିছে, ଆରମ୍ଭରୁ ଧାନ ବୁନଲା ବେଳୁ ସରକାର ଆମକୁ ଆରମ୍ଭ କରୁଛେ ଠକବାରଟା।
ତ ସେ ତାର ଯେନ୍ ସିଷ୍ଟମ ଯେନ୍ ସରକାର କରିଛନ୍ କି ଅନଲାଇନ୍ ଆପ୍ଲାଏ କରା ପରେ ଚାଷୀ କେତେ ମାନେ କମ୍ପ୍ୟୁଟର ଲିଟରେଟ୍ ହେ ଯେ ମାନେ ତାକୁ ଆପ୍ଲାଏ କରବା, ତାପରେ ଯାଇକରି ତାର ଫିଲ୍ଡ ସର୍ଭେ ହେବା, ତାରପରେ ଯାଇକରି ତାକୁ କମ୍ପେନସେସନ୍ ଦେବେ।
ତ ସେଥିର୍ଲାଗି ମୋ ଚାଷୀ ଭାଇମାନଙ୍କୁ ମୁଁ ଟିକେ ସଚେତନ କରବାର ଲାଗି ଚାହୁଁଛେ। ତ ଯେନ୍ ଯେନ୍ ବ୍ଲକରୁ ଆପଣମାନେ ଧାନ ନଉଛନ୍, ବିହନ ଧାନ, ଦୟାକରି ସେନ ଗୋଟେ ଆମେ ଆଗାମୀ ଦିନରେ ସେ ବ୍ଲକ ଅଫିସର ଥାନୁ ଗୋଟେ ରିଟର୍ନ ନେମା ଯେ ଇ ଧାନ 100ରୁ 100 ଭାଗ ଗଜା ହେବାର କଥା, ନାହେଲେ ତ ବ୍ଲକକେ ଆମେ ତାଲା ମାରିଦେମୁ।
ସୋ ମୋଟୋ ଫରେଷ୍ଟ ଡିପାର୍ଟମେଣ୍ଟ ଯାଇକରି ତାର ଉପରେ ଇନକ୍ୱାରି କରିକିରି ସେ ଚାଷୀକୁ ତାର ଉତ୍ପାଦିତ ମୂଲ୍ୟର କ୍ଷତିପୂରଣ ଦିଆଯାଉ, ନା କି ତାର ଇନଭେଷ୍ଟମେଣ୍ଟ ମୂଲ୍ୟର। ସେ ସାଙ୍ଗେ ଆଜି ଯେନ୍ଟା ଖବରକାଗଜରେ ଆସିଛେ, ସରକାର କ୍ଷତିପୂରଣ ଘୋଷଣା କରିଛନ୍ ଅଦିନିଆ ବର୍ଷାର, କିନ୍ତୁ ସେଥିରେ କଳାହାଣ୍ଡି ଜିଲ୍ଲା ନାଁ ଅଛି, ବଲାଙ୍ଗୀର ଏବଂ ସୋନପୁର ଜିଲ୍ଲାର ନାଁ ନାଇଁନ, କାରଣ ଇନ କ୍ରପ୍ ଡ୍ୟାମେଜ ନାହିଁ।
ସେ ବ୍ଲକ ଅଫିସର ଥାନ ଆମେ ସେ ପ୍ରକାର ଗୋଟେ ଆମେ ଦାବିଟା ଦେବାଟା ଜରୁରୀ ଅଛି।
ତ ଯଦି।